ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଭାରତକୁ ଫେରିବ କି ପିଓକେ? ବିବାଦ ଭିତରେ ମୁହଁ ଖୋଲିଲେ ସ୍ଥାନୀୟ ବାସିନ୍ଦା। ସେପଟେ ଯୋଗୀଙ୍କ ବୟାନକୁ ଟାର୍ଗେଟ କଲେ ପାକ୍ ରାଷ୍ଟ୍ରଦୂତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପିଓକେ ସମ୍ପର୍କିତ ବିବୃତି ପରେ ଏବେ ପାକିସ୍ତାନୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପାକିସ୍ତାନୀମାନେ ଅନୁଭବ କରୁଛନ୍ତି ଯେ ଯୋଗୀ ଆଦିତ୍ୟନାଥ ଜଣେ ଶକ୍ତିଶାଳୀ ନେତା ଏବଂ ସେ ପାକିସ୍ତାନର ଜନସଂଖ୍ୟା ବିଶିଷ୍ଟ ଏକ ରାଜ୍ୟର ମୁଖ୍ୟ। ଜଣେ ପାକିସ୍ତାନୀ ବ୍ୟକ୍ତି କହିଛନ୍ତି ଯେ ଯୋଗୀ ଆଦିତ୍ୟନାଥଙ୍କ ବିବୃତିକୁ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ, କାରଣ ଆଜି ଭାରତ ବହୁତ ଶକ୍ତିଶାଳୀ ସ୍ଥିତିରେ ଅଛି ଏବଂ ପିଓକେର ଅବସ୍ଥା ଖରାପ। ପାକିସ୍ତାନୀ ଯୁବକମାନେ ଏଥିପାଇଁ ପାକିସ୍ତାନ ସରକାରଙ୍କୁ ଦାୟୀ କରିଛନ୍ତି। ପାକିସ୍ତାନୀ ୟୁଟ୍ୟୁବର ଶିଲା ଖାନଙ୍କ ସହ ଆଲୋଚନା ବେଳେ ପାକିସ୍ତାନୀ ଯୁବକ କହିଛନ୍ତି ଯେ ଭାରତ ଅଧିକୃତ କାଶ୍ମୀରରେ ଭାରତ 370 ହଟାଇ ଏବଂ ଏବେ ଏହା ଉପରେ ସମ୍ପୂର୍ଣ୍ଣ ରୂପେ ଅକ୍ତିଆର କରିସାରିଛି। ଧାରା 370 ହଟାଇବା ପରେ ଜମ୍ମୁ କାଶ୍ମୀରର ସ୍ୱାଧୀନତାକୁ ନେଇ ଯେଉଁ ପ୍ରସଙ୍ଗ ଥିଲା ତାହା ଶେଷ ହୋଇଛି। ଅନ୍ୟପକ୍ଷରେ କାଶ୍ମୀରର ଲୋକମାନେ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି ଯେ ସେମାନେ ଭାରତରେ ରହିବାକୁ ପଡ଼ିବ। ତେଣୁ ସ୍ୱାଧୀନତାକୁ ଦାବି କରୁଥିବା ସ୍ୱର ଏବେ ବନ୍ଦ ହୋଇଛି। ଯୁବକ ଜଣକ କହିଛନ୍ତି ଯେ କାଶ୍ମୀରର ଲୋକମାନେ ବର୍ତ୍ତମାନ କହୁଛନ୍ତି ଯେ ସେମାନେ ନିଜ ହାତରେ ପଥର ନୁହେଁ ବରଂ ଚାକିରି ଚାହୁଁଛନ୍ତି। ପାକିସ୍ତାନୀ ଯୁବକ କହିଛନ୍ତି ଯେ ନିକଟ ଅତୀତରେ ପିଓକେରେ ଘଟିଥିବା ହିଂସା ପାକିସ୍ତାନର ବାସ୍ତବତାକୁ ପ୍ରକାଶ କରିଛି। ବର୍ତ୍ତମାନ ଖୈବର ପାଖତୁନଖ୍ୱାର ମୁଖ୍ୟମନ୍ତ୍ରୀ ପାକିସ୍ତାନକୁ ଧମକ ଦେବା ଆରମ୍ଭ କରିଛନ୍ତି। ପିଓକେବାସୀଙ୍କ ତମାମ ଆଲୋଚନା ଓ କଳ୍ପନା ଜଳ୍ପନା ମଧ୍ୟରେ ସେପଟେ ଆମେରିକାରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତ ମୁନିର ଅକରମ ଟାର୍ଗେଟ କିଲିଂକୁ ନେଇ ଭାରତ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନୂଆ ଭାରତ ଅନ୍ୟମାନଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି ଏବଂ ମନଇଚ୍ଛା ହତ୍ୟା କରୁଛି। କାନାଡାରେ ଖଲିସ୍ତାନୀଙ୍କଠାରୁ ଆରମ୍ଭ କରି ବିଦେଶ ମାଟିରେ ଥିବା ରାଷ୍ଟ୍ରଦୂତଙ୍କୁ ହତ୍ୟା କରୁଛି ଭାରତ। ମିଳିତ ଜାତିସଂଘ ମହାସଭାରେ ସମ୍ବୋଧନ କରି ମୁନିର କହିଛନ୍ତି ଯେ ଭାରତ ଟାର୍ଗେଟ କିଲିଂ କରୁଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ହାବେଳି ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଅପିଲ। ଖୋର୍ଦ୍ଧାରେ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା ହାବେଳି ପଡ଼ିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ। ଏହି ଅବସରରେ ସରକାରୀ ଯୋଜନା ସମ୍ପର୍କରେ ପଚାରି ବୁଝିଲେ ନବୀନ। ବିଏସକେୱାଇ ଯୋଜନା, ମିଶନ ଶକ୍ତି, ମମତା ଯୋଜନା, ଲକ୍ଷ୍ମୀ ବସ୍, ଚାଷୀର କାଳିଆ ଯୋଜନା ଭଲ କି ବୋଲି ପଚାରିଲେ ନବୀନ। ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୁବନେଶ୍ୱରର ସାଂସଦଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ପୁରୀ ପରିକ୍ରମା ଓ ଲିଙ୍ଗରାଜଙ୍କ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଭୁବନେଶ୍ୱର ସାଂସଦ। ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କଲେ ନବୀନ। ସେହିଭଳି ବିରୋଧୀ ସାଂସଦଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଖବରକାଗଜରେ ସାଂସଦ କଣ କରିଛନ୍ତି ଲେଖିଛନ୍ତି। ଏନ୍ଏଚ୍ ପାଇଁ 6400 କୋଟି ଖର୍ଚ୍ଚ ହେବାକୁ ଲେଖିଛନ୍ତି। ଏନ୍ଏଚ୍ କାମରେ ସାଂସଦଙ୍କର କଣ ଭୂମିକା ବୋଲି ପ୍ରଶ୍ନ କଲେ ପାଣ୍ଡିଆନ। ସବୁ ରାଜଧାନୀକୁ କେନ୍ଦ୍ର ସରକାର ରିଂ ରୋଡ ଦେଇଛନ୍ତି। ଅନ୍ୟ ରାଜ୍ୟ ରାଜଧାନୀରେ ବିଜେପି ସାଂସଦ ରିଂ ରୋଡ କଲେ। ଭୁବନେଶ୍ୱରର ସାଂସଦ ଇଟା ଖଣ୍ଡେ ପକାଇ ପାରିଲେନି। ରାଜଧାନୀରେ ଫୁଟ ଓଭରବ୍ରିଜ କରିଥିବା ଲେଖିଛନ୍ତି। ସେ କରିଥିବା ଫୁଟ ଓଭରବ୍ରିଜରେ କେହି ଯାଉନାହାନ୍ତି। 5 ବର୍ଷର ଫୁଟ ଓଭରବ୍ରିଜ କେତେ ବଡ଼ ସଫଳତା ବୋଲି ପ୍ରଶ୍ନ କଲେ ପାଣ୍ଡିଆନ। ମନ୍ଦିରରେ ୱାଟର କୁଲର ବାଣ୍ଟିଥିବା ବି ଲେଖିଛନ୍ତି ସାଂସଦ। ଯେଉଁ କାମ ସେ କରିଛନ୍ତି ତାହା ସରପଞ୍ଚମାନେ ବି କରିଛନ୍ତି। ସାଂସଦ ହୋଇ କଣ କଲେ ବୋଲି ପାଣ୍ଡିଆନ ପ୍ରଶ୍ନ କଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ଘର ତିଆରି କରିବା ଆହୁରି ସହଜ, କମିଲା ସିମେଣ୍ଟ ଓ ଲୁହା ରଡର ଦାମ। ଯଦି ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସିମେଣ୍ଟର ମୂଲ୍ୟ ପାଇଁ ଆପଣ ଘର ନିର୍ମାଣ କରିବାକୁ ସକ୍ଷମ ହୋଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ସହଜରେ ତିଆରି କରିପାରିବେ ନିଜ ସ୍ୱପ୍ନର ଘର। କାରଣ କମିଲା ସିମେଣ୍ଟ ସହ ଲୁହା ରଡର ମୂଲ୍ୟ। ବାସ୍ତବରେ ଆଜିକାଲି ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ବର୍ତ୍ତମାନ ଆପଣ ଅଢ଼େଇ ବର୍ଷ ପୂର୍ବେ ପ୍ରାୟ ସମାନ ହାରରେ ସିମେଣ୍ଟ ପାଇବାକୁ ଯାଉଛନ୍ତି। ତେଣୁ ସିମେଣ୍ଟ ହାରର ପୁନର୍ବାର ବୃଦ୍ଧି ହେବା ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନର ଘର ତିଆରି କରିବା ଉଚିତ। ବର୍ତ୍ତମାନ ଆପଣଙ୍କୁ ଏତିକିରେ ମିଳିବ ସିମେଣ୍ଟ। ବର୍ତ୍ତମାନ ଯଦି ଆପଣ ସିମେଣ୍ଟ କିଣୁଛନ୍ତି, ତେବେ ଆପଣ ଏହାକୁ ବ୍ୟାଗ ପିଛା 280ରୁ 290 ଟଙ୍କାରେ କିଣିପାରିବେ। କିଛି ବର୍ଷ ପୂର୍ବେ ଅର୍ଥାତ୍ 2021ରେ ବ୍ୟାଗ ପିଛା ସିମେଣ୍ଟ ହାର ମାତ୍ର 270ରୁ 280 ଟଙ୍କା ଥିଲା। ହେଲେ ଅକ୍ଟୋବର 2022ରେ ଟ୍ରକ୍ ଷ୍ଟ୍ରାଇକ୍ ଯୋଗୁଁ ସିମେଣ୍ଟ ହାର ଯଥେଷ୍ଟ ବୃଦ୍ଧି ପାଇଥିଲା। ଏହାପରେ ସିମେଣ୍ଟ ବ୍ୟାଗ ପିଛା 350ରୁ 360 ଟଙ୍କା ବିକ୍ରି ହେଉଥିଲା। ତେବେ ଟ୍ରକ୍ ଧର୍ମଘଟ ଶେଷ ହେବା ମାତ୍ରେ ସିମେଣ୍ଟ ହାର ପୁଣିଥରେ ହ୍ରାସ ପାଇଛି। ବର୍ତ୍ତମାନ ଆପଣ ସିମେଣ୍ଟ ପ୍ରତି ବ୍ୟାଗ ପିଛା 300 ଟଙ୍କା ଭିତରେ କିଣିପାରିବେ। ସିମେଣ୍ଟ ସହିତ ଲୁହା ରଡର ମୂଲ୍ୟ ହ୍ରାସ ପାଇବାକୁ ଯାଉଛି। କିଛି ସମୟ ପୂର୍ବରୁ ପ୍ରତି ଟନ୍ ଲୁହା ରଡ 60,000 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ହ୍ରାସ ପରେ ଆପଣ ଟନ୍ ପିଛା 51ରୁ 52 ହଜାର ଟଙ୍କା ହାରରେ ଏହାକୁ କିଣିପାରିବେ। ହେଲେ ଇଟା ଓ ବାଲି ମହଙ୍ଗା ହୋଇଛି। ସିମେଣ୍ଟ ଏବଂ ଲୁହା ରଡର ମୂଲ୍ୟରେ ହ୍ରାସ ଘଟିଛି, କିନ୍ତୁ ଅନ୍ୟପଟେ ଇଟା ଓ ବାଲିର ମୂଲ୍ୟରେ ବୃଦ୍ଧି ଘଟିଛି। ଆଜିକାଲି ବାଲି 18ରୁ 19 ଫୁଟ ଓ 6000ରୁ 6500 ଟଙ୍କାରେ ବିକ୍ରି ହେଉଛି। ହେଲେ ଛତିଶଗଡ଼ର ରାୟପୁରରେ ରହୁଥିବା ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ବାଲି ଓ ଇଟା ମୂଲ୍ୟ ହ୍ରାସ ଘଟିପାରେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଲକାତାରେ ବାଂଲାଦେଶ ସାଂସଦଙ୍କୁ ହତ୍ୟା, ଚିକିତ୍ସା ପାଇଁ ଆସିଥିଲେ ଭାରତ। ଭାରତରେ ନିଖୋଜ ଥିବା ବାଂଲାଦେଶୀ ସାଂସଦ ଅନୱାରୁଲ ଅଜିମ ଅନାରଙ୍କୁ କୋଲକାତାରେ ହତ୍ୟା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି ବୋଲି ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ ଗଣମାଧ୍ୟମକୁ କହିଛନ୍ତି। ସେ କହିଛନ୍ତି, ଭାରତରେ ନଥିବା ଆୱାମୀ ଲିଗ ସାଂସଦ ଅନୱାରୁଲ ଅଜିମ ଅନାରଙ୍କୁ କୋଲକାତାର ଏକ ଫ୍ଲାଟରେ ହତ୍ୟା କରାଯାଇଛି। ହେଲେ ପଶ୍ଚିମବଙ୍ଗ ପୋଲିସ ଏଯାଏଁ ତାଙ୍କ ମୃତଦେହକୁ ଉଦ୍ଧାର କରିପାରିନାହିଁ। ବାଂଲାଦେଶ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କହିଛନ୍ତି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଥିବା ସୂଚନା ଅନୁଯାୟୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ହତ୍ୟାକାରୀ ହେଉଛନ୍ତି ବାଂଲାଦେଶୀ। ଏହା ଏକ ଯୋଜନାବଦ୍ଧ ହତ୍ୟା। ଖବର ଅନୁଯାୟୀ ମନ୍ତ୍ରୀ କହିଛନ୍ତି, ସାଂସଦଙ୍କ ହତ୍ୟା ମାମଲାରେ ବାଂଲାଦେଶ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ମୃତଦେହ ବିଷୟରେ ପଚରାଯିବାରୁ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ବିଷୟରେ କୌଣସି ସୂଚନା ନାହିଁ। ହତ୍ୟାକାଣ୍ଡର ଉଦ୍ଦେଶ୍ୟ ବିଷୟରେ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ସୂଚନା ଦେବୁ। ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ମାମଲାରେ ଭାରତୀୟ ପୋଲିସ ସହଯୋଗ କରୁଛି। ଅଜିମ ହେଉଛନ୍ତି ବାଂଲାଦେଶରେ କ୍ଷମତାରେ ଥିବା ଆୱାମୀ ଲିଗର ଜଣେ ସାଂସଦ। ସେ ମେ 12 ତାରିଖରେ ନିଜର ଚିକିତ୍ସା ପାଇଁ କୋଲକାତା ଆସିଥିଲେ। ନିଜର ବନ୍ଧୁ ଗୋପାଳ ଦାସ ବିଶ୍ୱାସଙ୍କ ପାଖରେ ଥିଲେ। ତା'ପରେ ସେ 2 ଦିନ ପରେ ନିଖୋଜ ହୋଇଯାଇଥିଲେ। ଯାହା ପରେ ତାଙ୍କ ବନ୍ଧୁନ ଗୋପାଳ କୋଲକାତା ପୋଲିସ ନିକଟରେ ଏଫଆଇଆର ରୁଜୁ କରିଥିଲେ। ଏହାପରେ ତାଙ୍କ ନିଖୋଜ ଖବର ସାମ୍ନାକୁ ଆସିଥିଲା। କୋଲକାତା ପୋଲିସ ମେ 18ରେ ଗୋଟିଏ ଅଭିଯୋଗ ପାଇଥିଲା। ଅଭିଯୋଗରେ କୋଲକାତାର ବାରାନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଜିମ ଶେଷ ଥର ପାଇଁ ସହରର ନ୍ୟୁ ଟାଉନ ଅଞ୍ଚଳରେ ରହିଥିବା ଖବର ମିଳିଥିଲା। ଏଠାରେ ଥିବା ଏକ ଫ୍ଲାଟକୁ ସେ ଯାଇ ସେ ଜଣଙ୍କୁ ଦେଖା କରିଥିଲା। ହେଲେ ସେଠାରେ ତାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପି ଓ କଂଗ୍ରେସକୁ କଡ଼ା ଚେତାବନୀ ଦେଲେ ନିର୍ବାଚନ କମିଶନ। ଦେଶରେ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଯିବା ପରେ ନିର୍ବାଚନ କମିଶନର ବିଦାୟୀ ଭାଷଣକୁ ନେଇ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ଷମତାସୀନ ବିଜେପି ଓ ଦେଶର ପ୍ରମୁଖ ବିରୋଧୀ କଂଗ୍ରେସକୁ କମିଶନର କଡ଼ା ଚେତାବନୀ ଦେଇଛନ୍ତି। ଦୁଇ ଦଳର ଷ୍ଟାର ପ୍ରଚାରକମାନେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଉଥିବାରୁ ନିର୍ବାଚନ କମିଶନ ସେମାନଙ୍କୁ ତାଗିଦ କରିଛନ୍ତି। ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ଓ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଏକାଧିକ ଅଭିଯୋଗ କମିଶନର କରିଥିଲେ। ଏହାପରେ କମିଶନରଙ୍କ ନୋଟିସ ସାମ୍ନାକୁ ଆସିଛି। ଏହାପରେ ନିର୍ବାଚନ କମିଶନ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୋଟିସ କରି ସେମାନଙ୍କର ଷ୍ଟାର ପ୍ରଚାରକମାନଙ୍କୁ ସୀମା ଭିତରେ ରହିବାକୁ କହିଛନ୍ତି। ଦେଶର ସାମାଜିକ ଓ ସାଂସ୍କୃତିକ ପରମ୍ପରା ନିର୍ବାଚନ ଯୋଗୁଁ ଆଘାତପ୍ରାପ୍ତ ହେବା କଥା ନୁହେଁ ବୋଲି କମିଶନର ମତ ରଖିଛନ୍ତି। ପ୍ରଚାର ବେଳେ ଷ୍ଟାର ପ୍ରଚାରକମାନେ ସତର୍କତା ଅବଲମ୍ବନ କରନ୍ତୁ ଓ ଯେମିତି ମର୍ଯ୍ୟାଦା ମଧ୍ୟରେ ରହିବେ, ସେଥିପାଇଁ ଦୁଇ ଦଳର ମୁଖିଆ ସେମାନଙ୍କ ଷ୍ଟାର ପ୍ରଚାରକମାନଙ୍କୁ ଔପଚାରିକ ଭାବେ ଚିଠି ଲେଖନ୍ତୁ ବୋଲି ମଧ୍ୟ କମିଶନର ପରାମର୍ଶ ଦେଇଛନ୍ତି। କମିଶନର କହିଛନ୍ତି, ନିର୍ବାଚନ ଏମିତି ଏକ ପ୍ରକ୍ରିୟା ଯେଉଁଠାରେ ରାଜନୈତିକ ଦଳଗୁଡ଼ିକ କେବଳ ଜିତିବା ପାଇଁ ଲଢ଼ନ୍ତି ନାହିଁ, ନିଜର ବିଚାରଧାରାକୁ ଭୋଟରମାନଙ୍କ ଆଗରେ ଉପସ୍ଥାପନ କରନ୍ତି ଓ ଆଶା ସୃଷ୍ଟି କରିବାର ଅଭିଜ୍ଞତା ହାସଲ କରନ୍ତି। ଦ୍ୱିତୀୟ କଥା ହେଲା, କେହି ବି ନିର୍ବାଚନକୁ ନେଇ ଭାରତୀୟ ଭୋଟରଙ୍କ ଐତିହ୍ୟ, ଗୁଣବତ୍ତାପୂର୍ଣ୍ଣ ଅଭିଜ୍ଞତା ଓ ଆମ ଗଣତନ୍ତ୍ରକୁ ଦୁର୍ବଳ କରିପାରିବେ ନାହିଁ। କେହି ବି ଧାର୍ମିକ ଓ ସାମ୍ପ୍ରଦାୟିକ ବୟାନ ଦେଇ ପାରିବେ ନାହିଁ। ନିର୍ବାଚନ କମିଶନର ବିଜେପିକୁ ସମାଜରେ ବିଦ୍ୱେଷ ସୃଷ୍ଟି କରିବା ଭଳି ବୟାନଠାରୁ ଦୂରେଇ ରହିବାକୁ କହିଛନ୍ତି। ସେହିପରି ଅଗ୍ନିବୀର ଯୋଜନା ଉପରେ କମିଶନର କଂଗ୍ରେସର ଷ୍ଟାର ପ୍ରଚାରକ ଓ ପ୍ରାର୍ଥୀମାନଙ୍କୁ ସୁରକ୍ଷାବଳକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି। ସେନାବାହିନୀର ଆର୍ଥିକ ଓ ସାମାଜିକ ସ୍ଥିତିକୁ ନେଇ ମଧ୍ୟ ବୟାନବାଜି ନ କରିବାକୁ କହିଛନ୍ତି। କମିଶନର କହିଛନ୍ତି, ଭାରତର ସମ୍ବିଧାନକୁ ବଦଳାଇ ଦିଆଯିବ ବୋଲି ଗୋଟିଏ ଭ୍ରାନ୍ତ ଚିନ୍ତାଧାରା ସୃଷ୍ଟି କରିବା ଭଳି ବୟାନଠାରୁ ଷ୍ଟାର ପ୍ରଚାରକମାନେ ଯେମିତି ଦୂରେଇ ରହିବେ, ତାକୁ କଂଗ୍ରେସ ନିଶ୍ଚିତ କରୁ। କୌଣସି ଦଳ କିମ୍ବା ପ୍ରାର୍ଥୀ ଏମିତି କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ, ଯାହା ବିଭିନ୍ନ ଜାତି, ସମ୍ପ୍ରଦାୟ, ଧାର୍ମିକ ଓ ଲିଙ୍ଗଗତ ଲୋକଙ୍କ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବ। ବିଜେପି ଓ କଂଗ୍ରେସ ପରସ୍ପର ବିରୋଧରେ ଆଣିଥିବା ଅଭିଯୋଗ ଉପରେ ରଖିଥିବା ମତକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିସହ ନିର୍ବାଚନ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।